ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ BNT Education YouTube channel ତରଫରୁ ସ୍ୱାଗତ। ଆସନ୍ତୁ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଆଜିର ବ୍ରେକିଂ ନ୍ୟୁଜ୍ କ'ଣ ଅଛି? ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ସୂଚନା। ତେବେ ଦେଖନ୍ତୁ, ଯାହା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ପୂର୍ବ ବର୍ଷର ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ ବା ସିଲାବସ୍ ଚଳିତ ଶିକ୍ଷାବର୍ଷରେ ମଧ୍ୟ ବଜାୟ ରହିବ। ଅର୍ଥାତ୍ ଗତ ବର୍ଷର ଯେଉଁ ସିଲାବସ୍ ଥିଲା, ଚଳିତ 2024-25 ଶିକ୍ଷାବର୍ଷ ନିମନ୍ତେ ସେହି ସିଲାବସ୍ ଜାରି ରହିବ। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନବମ ଏବଂ ଦଶମ ଶ୍ରେଣୀରେ ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକରେ ଥିବା ସମସ୍ତ ଅଧ୍ୟାୟ ପଢ଼ି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ କୁହାଯାଇଛି। ତତ୍ସହିତ ଶ୍ରେଣୀ ପାଠପଢ଼ାରେ କେଉଁ ଅଧ୍ୟାୟର ଶିକ୍ଷାଦାନ କେବେ ସୁଦ୍ଧା ଶେଷ କରାଯିବ, ପରୀକ୍ଷା କରାଯିବ, ସେ ସମ୍ପର୍କରେ ବୋର୍ଡ଼ ପକ୍ଷରୁ ସିଲାବସ୍ ଏବଂ ସମସ୍ତ ବିବରଣୀ ବୋର୍ଡ଼ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରାସରିଛି। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରିସାରିଛନ୍ତି। ପ୍ରତି 3 ମାସ ଅନ୍ତରରେ ଗୋଟିଏ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ମୋଟ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ କରି ମୂଲ୍ୟାୟନ କରିବେ। ଅର୍ଥାତ୍ ଚଳିତ 2024-25 ଶିକ୍ଷାବର୍ଷରେ ମୋଟ ଫର୍ମେଟିଭ୍ ଆସେସମେଣ୍ଟ ଚାରି ଗୋଟି ସମ୍ପାଦିତ ହେବ ଏବଂ ପ୍ରତି 3 ମନ୍ଥସ୍ ଇଣ୍ଟରଭାଲରେ ଗୋଟିଏ ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ହେବ। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ଏବଂ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ କରାଇବେ ବୋଲି ପୂର୍ବ ଭଳି ବ୍ୟବସ୍ଥା ରହିବ। ପୂର୍ବ ବର୍ଷ ଯେଭଳି ଆପଣଙ୍କର ହାଫ୍ ଇୟର୍ଲି ଆସେସମେଣ୍ଟଟା ସ୍କୁଲରେ ହେଉଥିଲା, ତାହା ଏବର୍ଷ ମଧ୍ୟ ରହିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ବାର୍ଷିକ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ କରି ନବମ ଶ୍ରେଣୀର ମାର୍କ ବାହାର କରିବେ। ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷାର୍ଥୀମାନେ ଗତ ଶିକ୍ଷାବର୍ଷ ପରି ଏଥର ମଧ୍ୟ 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ, ଏମିତି ମୋଟ 100 ନମ୍ବରରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ thanks for watching BNT Education. ଧନ୍ୟବାଦ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।